ୱିଣ୍ଟର ଆସିଲା ମାନେ ମନରେ କିଛି ଗୋଟେ ଉତ୍ସାହ ବା ଏକ୍ସାଇଟମେଣ୍ଟ ଆସିଯାଏ। ଏଇ ଟାଇମ୍ରେ ସ୍କୁଲ, କଲେଜ, ଫ୍ୟାମିଲି ସବୁ ଲୋକ ପିକନିକ୍ କରିବାକୁ ପସନ୍ଦ କରନ୍ତି ଆଉ ଏ ଏକ୍ସାଇଟମେଣ୍ଟ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଆଜି ପାଗ ଏମିତି ଥିଲା, ଟିକେ ଟିକେ କୁହୁଡ଼ି, ଟିକେ ଟିକେ ଥଣ୍ଡା ପବନ, ମାନେ ମନରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆଣିଦେଲା। ତ ଆମେ ବି ନିଜକୁ ନ ରଖିପାରି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ। ଆମେ କୁଆଡ଼େ ଯାଉଛୁ ସେଇଟା ତ ମୁଁ ଆଗକୁ କହିବି, କିନ୍ତୁ ବର୍ତ୍ତମାନ ମୁଁ ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଆମେ ବରମୁଣ୍ଡାରୁ ବାହାରି ଫାୟାର ଷ୍ଟେସନ ଛକରେ ପହଞ୍ଚିଲୁ। ବର୍ତ୍ତମାନ ଫାୟାର ଷ୍ଟେସନ ଛକରୁ ଲେଫ୍ଟ ଯାଇକି ସିଧା ଭରତପୁର ଛକରେ ପହଞ୍ଚି, ସେଇଠୁ ରାଇଟ୍ ନେଇକି ସିଧା ଚନ୍ଦକା ଛକରେ ପହଞ୍ଚି। ଆପଣ ଚାହିଁଲେ ଭରତପୁର ଛକରୁ ସିଧା ଯାଇକି ସମ୍ ହସ୍ପିଟାଲ କ୍ରସ୍ କରିକି ଗୋଟେ ରାସ୍ତା ଅଛି, ଯାଇପାରିବେ, କିନ୍ତୁ ସେ ରାସ୍ତା ଟିକେ ଭିଡ଼ ପଡ଼ିଯିବ। ମୋ କହିବା କଥା, ଯଦି ବୁଲିବାକୁ ଯାଉଛନ୍ତି ତେବେ ଟିକେ ଦୂର ପଡ଼ିବ, କିନ୍ତୁ ଫାଙ୍କା ଫାଙ୍କାରେ ଆରାମସେ ଯାଆନ୍ତୁ, ବହୁତ ମଜା ଲାଗିବ।
କି ଥଣ୍ଡା ବେ ଇଆଡ଼େ! ଭୁବନେଶ୍ୱର ଟାଉନରେ କିଛି ଥଣ୍ଡା ନାହିଁ ୟା ତୁଳନାରେ। ପ୍ରକୃତରେ ଏଇଠି ଯୋଉ ଗଛ ଫଛ ଅଛି, ସେଇଥିପାଇଁ ଥଣ୍ଡା ହଉଛି ନା?
ଆମେ ଗାଡ଼ି ରଖିଲୁ ଏଇଥିପାଇଁ, ଥଣ୍ଡା ହାତ କ'ଣ ହାତ ସବୁ ଚିଲ୍ ହେଇଯାଉଛି। ଆଉ ଟିକେ କ'ଣ ଖାଇକି ଆଗକୁ ବଢ଼ିବା। ଯେହେତୁ ଆମେ ସକାଳୁ ସକାଳୁ ଯାଇଥିଲୁ, ତେଣୁ ଥଣ୍ଡା କିଛି ଅଧିକା ପଡ଼ିଥିଲା। ସେଇଥିପାଇଁ ଆମେ ଚନ୍ଦକା ଛକରେ ଗାଡ଼ି ଅଳ୍ପ ସମୟ ପାଇଁ ରଖିଥିଲୁ ଆଉ ଏଇଠି କିଛି ଜଳଖିଆ କରି ଆମେ ପୁଣି ବାହାରି ପଡ଼ିଥିଲୁ। ଚନ୍ଦକା ଛକ ଲେଫ୍ଟ ନେଇ କିଛି 5-6 କିଲୋମିଟର ଗଲା ପରେ ସେଠି ପଡ଼ିବ ଚନ୍ଦକା ଡମାପଡା ଅଭୟାରଣ୍ୟ। ଯଦି ଆପଣମାନେ ଭୁବନେଶ୍ୱରରେ ରହି ଏ ଜାଗାକୁ ଯାଇନାହାନ୍ତି, ତେବେ ସେଇ ଜାଗାକୁ ଗୋଟେ ଥର ଯିବା ନିହାତି ଦରକାର। ଆଉ ଯଦି ଯିବାକୁ ପ୍ଲାନିଂ କରୁଛନ୍ତି, ଏହି ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ କାମରେ ଆସିବ। ଆଉ ଯଦି ସମୟ ନାହିଁ, ଯାଇପାରୁନାହାନ୍ତି, ତେବେ ମୋ ସହ ବୁଲନ୍ତୁ ଚନ୍ଦକା ଡମାପଡା ଅଭୟାରଣ୍ୟ।
ଡମାପଡା, ବୁଝିଲୁ?
ଏଇ ଭିତରକୁ ବାଇକ୍ not allow, ଏଇଠି ବାହାରେ ରଖିବାକୁ ପଡ଼ିବ। ଦେଖିବା ଚାଲି ଚାଲି ଆମେ କେତେ ବାଟ ଯାଉଛୁ। ହେଲମେଟ୍ ଏଇଠି ରଖିଦେବା।
ଟିକେଟ୍ କେତେ ଟଙ୍କା ଲାଗେ?
ଆମେ ଟିକେ ଜଲ୍ଦି ପଳେଇ ଆସୁଛୁ, ସେଥିପାଇଁ କବାଟ ଭାଇ ବନ୍ଦ କରିଦେଲା, ଆଉ କିଏ ଆସିପାରିବେନି ଭିତରକୁ। ଖାଲି ଆମେ ବର୍ତ୍ତମାନ ଯିବୁ ଭିତରେ ପଶିକି ଟିକେ ବୁଲୁ, ଦେଖିବା କ'ଣ କ'ଣ ଅଛି। ଭାଇ କହୁଛନ୍ତି ଗୋଟେ ହାତୀ ବନ୍ଧା ହେଇଛି ଏଇଠି, ଦେଖିବା ପାଖକୁ ଯାଇକି। ଜଙ୍ଗଲି ହାତୀରେ ବାବା।
ଇଏ ହାତୀ ଯାଇଥିଲା ଯୋଉ ଆମର ସାତକୋଶିଆ ଅନୁଗୁଳ ଯୋଉ
ଏବେ ତ ସିଜିନ୍ ଆଇଲା ଆଉ।
ହବ ଆଉ। କାଲି ବହୁତ ଭିଡ଼ ଥିଲା।
କାଲି।
13 ଯାଏଁ ବୁଲି ପାରିବେ 5ଟା ପର୍ଯ୍ୟନ୍ତ।
ଓକେ। ହାତୀ ମହାରାଜ ଇନଷ୍ଟାଗ୍ରାମ ଦେଖିନୁ? ପ୍ରାୟ ଏପଟେ ନାଚ, ସେପଟେ ନାଚୁଥିବ। ଚାଲ, ସକାଳୁ ସକାଳୁ ଭଲ ଦୃଶ୍ୟ ମିଳିଲା। ଚାଲ, ଫୁଲ୍ ମଜା କରିବେ। ତାଙ୍କ ପାଇଁ ବିଶେଷ କରି ଧ୍ୟାନ ରଖାହେଇଛି ଖେଳ ଜିନିଷ। ଆସନ୍ତୁ ଗୋଟେ ଥର। ରାଜା ମହାରାଜାଙ୍କ ଭଳିଆ ଗେଟ୍। ହଁ।
ବାଇଚାନ୍ସ ଜଙ୍ଗଲୀ ହାତୀ ଆସିଗଲେ ଏଇଠି ମୋଡ଼ା ହବ।
ଆସିବେନି ବୋଲି କରାହେଇଛି ଏଇଟା। ଟେକା ହେଇଯିବ ଏଇଟା।
ଟେକା ହେଇଯିବ, ଉଠିଯିବ ଉପରକୁ।
ଗାତ ଭିତରେ।
ମେସିନ୍ ଅଛି, ଡକା ହବ। ଆଉ ତଳେ ଗାତ ଅଛି, ଖାଲରେ ସେମାନେ ଆସିପାରିବେ ନାହିଁ। ଏଇଟା ହଉଛି କି ଜଙ୍ଗଲ? ଚନ୍ଦକା?
ଡମାପଡା।
ଡମାପଡା ଜଙ୍ଗଲ। ଜଙ୍ଗଲର ଅବସ୍ଥିତି ହିଁ ଜୀବଙ୍କର ସ୍ଥିତି। ଜଙ୍ଗଲ ଭାଙ୍ଗିକି ବିଲ୍ଡିଂ କରାହଉଛି ଆଜିକାଲି।
ହାତୀ ରାତିରେ ଯଦି ରହିବ, ହାତୀ ଦେଖିପାରିବ। ଛୋଟ ୱାଚ୍ ଟାୱାର।
ଭାଇ, ଜୁରାସିକ ପାର୍କ ର ୱାଚ୍ ଟାୱାର ଉପରେ ଚଢିବା। ଦେଖରେ, ସାପ ଫାପ ଥିବ। ବଢିଆ ହେଇଛି।
ମୁଁ 100% ଦଉଛି ଯେ ନେଚର ଲଭର ତାଙ୍କୁ ଏ ଜାଗା ସ୍ୱର୍ଗ ଭଳିଆ ଲାଗିବ।
ନେଚର ଲଭର ଦେଖ, ଟାଇମ୍ କାଢିକି ବୁଲିବାକୁ ଆସ। ଡିସେମ୍ବର ଆସିଲା, ବୁଲିବା ଟାଇମ୍। ଆସ, ବୁଲ, ମଜା କର। ଆରେ ବାବା, ଆରେ ଚାଲି ଚାଲି ଯାଇ ହବ? ହଁ।
ହଁ, ତା ଉପରେ ଉପରେ।
ଆରେ ଯାଇ ହବନି, ଛିଡ଼ି ଫିଡ଼ି ଯିବନି ତ?
ଦେଖିବା ଟ୍ରାଏ। ଏଇଟା ୱାର୍କିଂ।
ଏମିତି ଉପରକୁ ଯାଇକି ସେଇଠୁ ଚାଲି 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 ଯାଇ ହବ ଏତେ ବାଟ? ଯଦି ଛିଡ଼ିଯିବ, ମରିବା। ହଁ, ଚାଲ ଦେଖିବା କ'ଣ ଅଛି। ଗୋଟେ ଆଡଭେଞ୍ଚର ହେଇଯାଉ। ଦେଖରେ, କରେଣ୍ଟ ଫରେଣ୍ଟ ନାହିଁ ତ?
ନାଇଁ ନାଇଁ। ମାନେ ମତେ ବିଶ୍ୱାସ ହଉନି, ଭୁବନେଶ୍ୱରରୁ ଏତେ 8-10 କିଲୋମିଟର ଭିତରେ ଏଇଭଳିଆ ମାନେ ଜିନିଷ ପାଇବାଟା ନା ଆଶ୍ଚର୍ଯ୍ୟ ଲାଗେ।
ଆରେ ଭାଇ ସାହେବ, ଏଇଟା ଅଲଗା ପ୍ରକାର ଜାଗା। ଏଇ ଦେଖିପାରୁଥିବେ, ଆଉ ଗୋଟେ ସିଡ଼ି ଅଛି, ତା ଉପରେ ବ୍ରିଜ। ୱାଓ।
ନା ନା।
ଭାଇ ସାହେବ, ଯଦି ଓଲ୍ଡିଂ ଖସିଯିବ, ପଡ଼ିଯିବାରେ। ମୋ ହାତ ଗୋଡ଼ ଥରିଲାଣି।
ଆକ୍ଚୁଆଲି ମୁଁ ଯାହା ଭାବୁଛି, ଏଇଗୁଡ଼ା ଆଉ ଟିକେ ଟିକେ ମୋଟା ହେବା କଥା। ଦେଖ, ଏଇଗୁଡ଼ା ଏମିତି ଦବୁଛି, କାହିଁକିନା ଏଟା ରଷ୍ଟ ହେଇଗଲେ ଭାଙ୍ଗିଯିବାର ଚାନ୍ସ ଅଛି। ଏଇଗୁଡ଼ା ଏମିତି ଦବୁଛି।
ଦବୁଛି ରେ ବାବା, ଏଇ ରିସଳା।
ଦବୁଛି। ତେଣୁ ଆମେ ଏଇଠୁକୁ ଆସିଲେ ଏଇ ଯୋଉ ମୋଟା ନାଇଁ, ଏଇ ଯୋଉ ମୋଟା ମୋଟା, ଏଇଥିରେ ଗୋଡ଼ ଦେଲେ ସେଫ୍।
କେୟାରଫୁଲ ଭାଇ, ବହୁତ ଉଚ୍ଚା ଅଛି, ବାଗେଇକି।
ବହୁତ ଉଚ୍ଚା ଅଛି। ଆଉ ଏଇଟା ଏମିତି ଯୋଉ ହଲିବା, ଆଉ ଟିକେ ମୋଟା ମୋଟା ପ୍ଲେଟ୍ ଦେଇଥିଲେ ଠିକ୍ ହେଇଥାନ୍ତା।
ଟିକେ ୱେଟ୍ ଲୋକ, ଟିକେ ସମ୍ଭାଳ। ମୁଁ ବି ଟିକେ, ମୋର ବି ଓଜନ, ମୋତେ ତ ଡର ଲାଗୁଛି। ହାଇଟ୍ ଦେଖିପାରୁଥିବି ରେ ବାବା। ଯିବା, ମତେ ଲାଗୁନି ଭରସା। ତୁ ଚାଲେ, ପଡ଼ିଲେ ମୁଁ ଯିବିନି ଆଉ।
ନାଇଁ ନାଇଁ, ସେଫ୍ ଅଛି।
ସେଫ୍ ଅଛି ତ? ନହେଲେ କହିଥାନ୍ତେ ନା ସେମାନେ।
ଷ୍ଟ୍ରଙ୍ଗ ଅଛି।
ଏତେ ବାଟ ଯିବା?
ହଁ, ସେଠି ଯାଇକି ଆସିବା। ଆସ।
ଆରେ ନାଇଁ ନାଇଁ, ମତେ ଡର ଲାଗୁଛି।
ଆସ, କିଛି
ଭାଇ, କଣ ଇଏ?
ଆସୁନ।
ମୁଁ ଯାଉନି, ଓଜନ ବହୁତ, ହଲୁଛି ସେଟା, ମୁଁ ଯିବିନି।
ହଁ, ଠିକ୍ ଅଛି, ମୁଁ ଯାଇକି ଆସୁଛି। ଦେଖିବା ଏଣ୍ଡରେ କ'ଣ ଅଛି। ସେ ଡରୁଛି ଆସିବା ପାଇଁ, କାହିଁକିନା ତା ଓଜନ ଟିକେ ବହୁତ ମୋଠୁ ବି। ମୋତେ ବି ଡର ଲାଗୁଛି, ହଲୁଛି ବହୁତ ଜୋର। ତଳଟା ଦେଖିପାରୁଥିବେ କେତେ।
ସିଆଡ଼ୁ ଆଇଲା ବେଳେ ସର୍ଟ କରିକି ଆଣିବ ହେଲା, ସର୍ଟ କରିକି ସେଇଟା।
ସର୍ଟ ଏମିତି।
ଏମିତି କର। ମୁଁ ବି ଜାଣିନି ଏ ବ୍ରିଜ୍ର। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଏଇଠି ଏଇ ଯେଉଁ ୱାୟାରଟା ଏଇଠି ରହିବା କଥା, ସେଟା ନାହିଁ। ଆଉ ବହୁତ ରଷ୍ଟ ଜଙ୍କ ହେଇଛି, ତେଣୁ ଭୟ ବି ଲାଗୁଛି।
ପଛ ବ୍ରିଜ୍ ଦେଖିବାକୁ ମଜା ଲାଗୁଛି ଯେ ଯିବାଟା ଭାରି ଟେନସନ୍। ଗୋଟେ ଗୋଟେ ଜାଗାର ହୁକ୍ ଖସି ଯାଇଛି ନାହିଁ। ଫଟୋ ଫଟୋ ଉଠାନ୍ତୁ, ଏଇଠି ଯିବା ତ ଲାଗୁନି, ଭରସା ପାଉନି। ଦେଖିପାରୁଥିବେ, ଟୋଟାଲି ସେଫ୍ଟି ନୁହଁ ବୋଲି ଆମେ ଏବେ ଯାଉଛୁ ତଳକୁ। ତଳେ ହିଁ ବୁଲିବା, ଉପରେ ଭଲ ନୁହଁ। ଏଗୁଡ଼ା ବି ଚେପା ହେଇଯାଉଛି, ବାପରେ। ଓକେ, ବୁଲନ୍ତୁ, ମଜା କରନ୍ତୁ, କିନ୍ତୁ ସେଫ୍ଟିରେ ରୁହନ୍ତୁ ଭାଇ। ଏମିତି ରିସ୍କ ନେବାଟା ଠିକ୍ ନୁହଁ। ଯଦି ଯିବେ ସେଇ ଯାଏଁ ଯାଇକି ଫଟୋ ଫଟୋ ଉଠେଇକି ଆସିବେ, ଆଉ ରିସ୍କ ନେବା ଦରକାର ନାହିଁ। ଭେରି ଡେଞ୍ଜରିୟସ୍ ଭାଇ। ଚାଲ, ଆମେ ଯିବା।
ବହୁତ ଲୋ କ୍ୱାଲିଟିରେ କାମ ହେଇଛି। ମୁଁ ଭାବୁଛି ଆହୁରି ମାନେ ଭଲ ପ୍ଲେଟ୍ ଦେଇକି କରିବା କଥା, କାହିଁକିନା ସ୍ୱାଗତ ଓହ୍ଲଉଥିଲା, ମୁଁ ଦେଖୁଛି ସେ ପାହାଚ ଗୁଡ଼ା ସବୁ ବେଣ୍ଡ ହେଉଛି, ଭାଙ୍ଗିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସୋଲ୍ଡିଂ ବି ଏତିକି ଟିକେ ଟିକେ ମରା ହେଇଛି। ଏଇଠି ଗୋଟେ ଜିନିଷ ବହୁତ ଫ୍ରିରେ ମିଳିବ, ହେଲା କ'ଣ କହିଲେ ଟଏଲେଟ୍।
ଏଇଠି କେହି ନାହାନ୍ତି ଆମ ଦୁଇ ଜଣଙ୍କ ଛଡ଼ା। ବର୍ତ୍ତମାନ ଟାଇମ୍ରେ କେହି ଗୋଟେ ବି ନାହାନ୍ତି। ହାତୀ ଥିବେ ସବୁ କେଉଁ ଭିତରେ ଥିବେ, ନହେଲେ ଆଉ କେହି ନାହାନ୍ତି। ଆମେ ଦୁଇ ଜଣ ଅଛୁ। ଆଉ ସକାଳୁ ହେଲେ ଏ ଫାଇଦା, କିନ୍ତୁ ସେମାନେ ଛାଡ଼ୁନାହାନ୍ତି, ଖାଲି ଆମକୁ ଛାଡ଼ିଲେ। ବର୍ତ୍ତମାନ ପୁଣି ଗେଟ୍ ବନ୍ଦ କରିଦେଲେ। ସେଥିପାଇଁ 10ଟା ବେଳେ ଆସିବେ, ଟିକେ ଜଲ୍ଦି ଆସିଲେ ହିଁ ଫାଙ୍କା ରହୁଛି। ଆଉ ସଫାରି ଗାଡ଼ି ବି ଯାଉଛି। ଗାଡ଼ି 2000 ଟଙ୍କା ନେବ। ପୁରା କେତେ ସମୟ ବୁଲେଇବ?
2 ଘଣ୍ଟା।
2 ଘଣ୍ଟା ବୁଲିବ ପୁରା।
8 ସିଟର।
8 ସିଟର, ହଁ।
8 ସିଟର, 2 ଘଣ୍ଟା, 2000 ଟଙ୍କା।
2000 ଟଙ୍କା ମାନେ ଜଣେ ଗଲେ 2000 ଦେବ, ଆଉ ଯଦି ଗ୍ରୁପ୍ ହେଇଗଲେ ବି 2000 ଦେବ। ବାସ୍, ଯଦି ପଇସା ଅଛି ଏନ୍ଜୟ କର।
ଆଉ 1000 ଟଙ୍କାରେ ଘଣ୍ଟାଟେ 8 ସିଟର।
8 ସିଟର।
ଏଇଟା ହେଉଛି ଆମର ଟିକେଟ୍। ଏଠି ଡମାପଡ଼ା ୱାଇଲ୍ଡ ସାଞ୍ଚୁରୀ। ଏଇଟା ହେଲା ଟିକେଟ୍, ସରକାରୀ ଟିକେଟ୍, ସେଥିପାଇଁ ଟିକେ ବହୁତ ମାନେ ହଁ, କରାହେଇଛି।
ଯାତ୍ରା। 40 ପର ହେଡ଼୍ 40 ଟଙ୍କା।
ହଁ, ପର ହେଡ଼୍ 40 ଟଙ୍କା। 40 ଟଙ୍କାରେ ବେଶୀ ବାଟ ଯାଇପାରିବେନି, କାହିଁକିନା କୋଉଠି ବାଘ ଭାଲୁ ବାହାରିବ ବି କିଛି ଗ୍ୟାରେଣ୍ଟି ନାହିଁ ଭାଇ। ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ।
ଆଉ ସେ କହିଲେ ହାତୀ ଅଛି, ହାତୀ ସାଙ୍ଗରେ ବାଘ ନଥିବ ବୋଲି କିଏ ଜାଣିଛି?
ବାଘ ମାନେ ମହାବଳ ବାଘ ତ ନଥିବ, ହେଟା ବାଘ। ଏଇଗୁଡ଼ା ଥାଇପାରନ୍ତି।
କୁକୁର ବି ନାହାନ୍ତି ଆ ଭିତରେ।
ହାତୀ ଝାଡ଼ା କରିଛି।
ହାତୀ ହଗିଛି?
ହଁ, ହାତୀ ଝାଡ଼ା କରିଛି। ଚାଲ ଚାଲ, କିଛି ତ ହାତୀର ଗୋଟେ କିଛି କ୍ଲୁ ତ ପାଇଲୁ ଆମେ। ଏଇପଟୁ ହାତୀ ଯାଇଛି ତା ମାନେ।
ଏ ହଁ ରେ।
ହଁ, ଏଇଠି ଦେଖିବ, ବାପରେ।
ଯଦି ଶଳା ଥିବ ଗୋଡ଼େଇବ।
ଏଇଠି ଦେଖ।
ଯେ ହାତୀ ଘ ଦେଖିନ, ଦେଖ।
ଏଇଟା ହଉଛି ହାତୀକା ମଲ।
ଏ ଦିଟା ଉ ପଡ଼ିଛି।
ଚାଲ, ତା ମାନେ ତ ଆମେ ଗ୍ୟାରେଣ୍ଟି ହେଇଗଲେ ଯେ ଏଇଠି ହାତୀ ଅଛି।
ହାତୀ ଅଛି, ବାଘକୁ ପାଇଲେ କହିବ।
ପାଣିରେ କୁମ୍ଭୀର ନାହାନ୍ତି ତ?
ଦେଖିଲେ ଡର ଲାଗୁଛି ନାଇଁ?
ଚାଲି ଚାଲି ଗଲେ ସେଫ୍ ଲାଗୁନି।
ହଁ, ଚାଲି ଚାଲି ଡର ଲାଗୁଛି ସତରେ। ଭାଇ, ଆହୁରି ଯିବା ଆଗକୁ।
ଏଇଟା ବ୍ରିଜ ଅଛି ବୋଲି ଟିକେ ମାନେ ଲାଗୁଛି।
ଏଇ ଯାଏଁ ସେଫ୍ଟି ଲାଗୁଛି।
ସେଫ୍ଟି ଲାଗୁଛି, କିନ୍ତୁ ତାପରେ ମାନେ ପୁରା ନ୍ୟାଚୁରାଲ ଜଙ୍ଗଲ ଷ୍ଟାର୍ଟ ହଉଛି। ଏଇଠି ବଢିଆ ଜାଗା ଅଛି, ଆପଣମାନେ ଯଦି ସାଙ୍ଗସାଥି ଆସିକି ଟିକେ ଡ୍ରିଙ୍କ ଫ୍ରିଙ୍କ କରିବାକୁ ବି ଚାହୁଁଛନ୍ତି, ଆରାମସେ ଏଇଠି ବସିକି
କେହି କିଛି କହିବାର ନାହିଁ।
କିନ୍ତୁ ଗୋଟେ କଥା, ବେଶୀ ନିଶା ହବନି, ନହେଲେ କୋଉଠି ବାଘ ଟାଣିକି ନେଇଯିବ।
ହଁ, ସେଫ୍ଟି ଫାର୍ଷ୍ଟ।
ଚାଲି ଚାଲି ଝୋଳ ବାହାରିଗଲାଣି 2 କିଲୋମିଟର, ହାତୀ ନା ଭାତି।
ଭାଇ, ଯେ ନନ୍ଦନକାନନ ସଫାରି ଗୋଟେ ଥର ବୁଲିଛ,
ସିଏ ଡର ଲାଗିବ ତାଙ୍କୁ।
ତାଙ୍କୁ ଡର ଲାଗିବ, କୋଉଠୁ ବାଘ ବାହାରିବ ଠିକ ନାହିଁ।
କିନ୍ତୁ ପୁରା
ସେମ୍, ବହୁତ ପୁରା ସେମ୍ ଟୁ ସେମ୍ ନନ୍ଦନକାନନ ଭଳିଆ ହେଇଛି।
ଚାରିଆଡ଼େ ଅନଉଛି, କୋଉଠି ଥିଲା କଣ ବାହାରିଯିବ।
ପାଖାପାଖି କେତେ କିଲୋମିଟର? 1 କିଲୋମିଟର ହେଇଯିବ। 1 କିଲୋମିଟର ଦୂରକୁ ଆଇଲୁଣୁ, ଜଙ୍ଗଲ ଆହୁରି ଘଞ୍ଚ ହେଇଯାଇଛି। ଏ ଲାଷ୍ଟ ଉଠାଣି, ଦେଖିବା ଆଗରେ କ'ଣ ଅଛି। ଉଠାଣିରେ ବି ଇଆଡ଼େ ବି ଖାଲି, ଇଆଡ଼େ ବି ଖାଲି।
ଯିବା ତ ଯିବା କୁଆଡ଼େ?
ଇଆଡ଼େ କ'ଣ ଅଛି ଟିକେ ଦେଖିବା।
ଦେଖ, ଆନାକୋଣ୍ଡା ଥିବ। ଯିବି, ଜଣେ ବଞ୍ଚିବ ବା, ଜଣେ ଖବର ଦବ। ଭାଇ ସାହେବ, କଣ୍ଟା ଗଛ। ଓ ଭାଇ, ଏ ତ କିଛି ନାହିଁ ନା? ଜଙ୍ଗଲ ତ ଜଙ୍ଗଲ, ପୁରା ପିଓର ଜଙ୍ଗଲ। ନେଚର ଲଭର, ତମ ପାଇଁ ଏ ଜାଗା, ଆସ।
Come here.
Come here, enjoy.
OYO room ଯିବାକୁ ପଡ଼ିବନି।
ଓୟୋ ଯିବାକୁ ପଡ଼ିବନି। ଗାଡ଼ି ଅଛି।
ବୋଧେ ଏ ସାଇଡ୍ର ଲୋକଙ୍କୁ ଦେଖିବେ। ନା ନା, ସେଇ ଯୋଉ ସାଉଣ୍ଡଟା ହଉନଥିଲା। ଭାଗ୍ୟରେ ଥିଲେ ହାତୀ ଦେଖାଯିବେ। ଯେମିତି ଭାଗ୍ୟରେ ଥିଲେ ଭଗବାନ ଦେଖାଯାଆନ୍ତି, ସେମିତି ଭାଗ୍ୟରେ ଥିଲେ ଗଜରାଜ ଦେଖାଯିବେ, ଗଜରାଜ।
ନହେଲେ ଏମିତି ଯାଉଥିବ ନାଲି ମାଟିରେ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ବାଘ ଦେଖେ ନା, ଏଠି ହାତୀ ଦେଖେ ନା। ଆଉ ଆଗକୁ ଯିବା।
ହାଲିଆ ଲାଗୁଛି।
ଆଗକୁ ଆମେ ଯାଇଥିଲୁ ଗାଡ଼ିରେ, ମୁଁ ଯେତେବେଳେ ଯାଇଥିଲି ସେତେବେଳକୁ ଆଉ ଟିକେ ଆଗକୁ ଗଲେ ସେଠି ମେଞ୍ଚେ ମାଙ୍କଡ଼ ମାନେ ବସିଥାନ୍ତି, ମୟୂର ମାନେ ବସିଥାନ୍ତି। ତାଙ୍କୁ ସେଇଟା ଟିକେ ଦେଖିବାକୁ ଭଲ ଲାଗେ। କିନ୍ତୁ ଚାଲି ଚାଲି ଗଲା ବେଳକୁ ଆମର ଏବେ ଟିକେ ବେଶୀ ହାଲିଆ ହେଇଗଲେଣି।
ଅଲରେଡ଼ି 2 କିଲୋମିଟର ଆସିଲେଣି, ଆଉ କେତେ ଯିବା?
ଆଉ ଯିବାନି। ହାତୀର କିନ୍ତୁ ଏତିକି ଗ୍ୟାରେଣ୍ଟି ଦଉଛି, ହାତୀର ଝାଡ଼ା ଦେଖିବେ।
ତ ଗଲାନି ଜନ୍ତୁ ଜନ୍ତା ଜନ୍ତୁ।
ଜୀବଜନ୍ତୁ।
ଜୀବଜନ୍ତୁ ଦେଖା ଗଲାନି, କିନ୍ତୁ ଜାଗା ଭଲ ଲାଗୁଛି। ଯଦି ଏକାନ୍ତରେ ସମୟ ବିତେଇବାର ଅଛି, ତାହେଲେ ଏ ଜାଗା ବେଷ୍ଟ।
ହଁ, ଯଦି ଗାଡ଼ି କରିକି ଯିବେ ଭିତରକୁ, ତାହେଲେ ଭିତରେ ଆହୁରି ୱାଚ୍ ଟାୱାର ଆଉ ବହୁତ ବହୁତ ସ୍ପେସ୍ ଅଛି ଦେଖିବା ପାଇଁ, ବୁଲିବା ପାଇଁ। ଚାଲି ଚାଲି 1 କିଲୋମିଟର କି 1.5 କିଲୋମିଟର ଯାଇ ଯାଇପାରିବେ, ତାଠୁ ଅଧିକ ନାହିଁ। ଡର ବି ଲାଗୁଛି ଟିକେ ଟିକେ।
ହୁଁ, ଡର ବି ଲାଗୁଛି। ଯଦି ଏକୁଟିଆ ଏନ୍ଜୟ କରିବାର ଅଛି ଜଙ୍ଗଲରେ, ତାହେଲେ ମୋଷ୍ଟ welcome.
ତାପରେ ଆମେ ସେଇ ଅଭୟାରଣ୍ୟରୁ ବାହାରି ଯାଇଥିଲୁ। ଆମର ପ୍ଲାନିଂ ଥିଲା ଆମେ ଡେରାସ ଯିବା ପାଇଁ, ସେଇଠୁ କମ୍ ସେ କମ୍ 5 କିଲୋମିଟର। ଯେହେତୁ ଆମ ପାଖରେ ସମୟ ନଥିଲା, କାମ ଥିଲା, ସେଇଥିପାଇଁ ଆମେ ଯାଇପାରିଲୁନୁ। ଆପଣଙ୍କ ସୂଚନା ପାଇଁ ମୁଁ ଗୋଟେ କଥା କହିଦେଉଛି, ଯେଉଁ ଟିକଟ ଆପଣ ଏଇ ଅଭୟାରଣ୍ୟରେ କାଟିଥିଲେ, ସେମ୍ ଟିକଟଟି ଆପଣଙ୍କୁ ଡେରାସରେ ଏଣ୍ଟ୍ରି ମିଳିଯିବ। ଆଉ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଅଛି। ଆଉ ସେଇଠି ସବୁକିଛି ଖାଇବା ପିଇବା ଜିନିଷ ଅଛି। ସେଇ ହିସାବରେ ଆପଣ ଟାଇମ୍ ଦେଖିକି ଯାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ରଖିବାକୁ ଚାହିଁବି। ଆଉ ଯଦି ଭିଡ଼ିଓଟି କିଛି ଉପକାରୀ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କଥା ତ ମୁଁ କହିବିନି। ଦେନ୍ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଅଜଣା ଜାଗାକୁ ଆମେ ଯାଇକି ଆପଣଙ୍କୁ ନୂଆ ଜିନିଷ ଦେଖେଇବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।